ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଓଡ଼ିଶା ରାଜନୀତିରେ ଏକ ବଡ଼ ଝଟକା ସାଜିଛି। ଯେଉଁ ଆସନରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିଲା ଓ ଏଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଦୁଇ ଦୁଇ ଥର ଯାଇ ପ୍ରଚାର କରିଥିଲେ, ସେଠାରେ ଦଳ ତୃତୀୟ ସ୍ଥାନକୁ ଖସିଯାଇଛି। ବିଜେପିର ଜୟ ଢୋଲକିଆ ବିପୁଳ ଭୋଟରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ପରାଜୟ କେବଳ ନୂଆପଡ଼ା ପାଇଁ ନୁହେଁ, ବିଜେଡି ଭିତରେ ଏକ ବଡ଼ ବିସ୍ଫୋରଣ ଘଟାଇଛି। ଯେଉଁ ଅସନ୍ତୋଷ 2024 ସାଧାରଣ ନିର୍ବାଚନ ପରେ ଧୀରେ ଧୀରେ ବଢୁଥିଲା, ନୂଆପଡ଼ା ତାକୁ ଖୋଲାଖୋଲି ବିଦ୍ରୋହରେ ପରିଣତ କରିଦେଇଛି। ପ୍ରଥମେ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ କହିଛନ୍ତି ଯେ ନୂଆପଡ଼ାରେ କଂଗ୍ରେସ ନିଜେ ନିଜର ଆତ୍ମଘାତୀ ଗୋଲ କରିଛି। ଦଳ ଭିତରେ ବିଭୀଷଣ ରହିଛନ୍ତି, ଯାହାର ସମୀକ୍ଷା କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସଙ୍ଗେ ସଙ୍ଗେ ସେ ସ୍ୱୀକାର କରିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଦଳ ଭିତରୁ ସହଯୋଗ ମିଳିନଥିଲା। ଏହା କଂଗ୍ରେସର ପୁରୁଣା ରୋଗ, ଯାହା ଦଳକୁ ବାରମ୍ବାର ପଛକୁ ଠେଲି ଦେଉଛି। କିନ୍ତୁ ପ୍ରକୃତରେ ନୂଆପଡ଼ା ଉପନିର୍ବାଚନ ପରେ ବିସ୍ଫୋରଣ ହେଉଛି ବିଜେଡି ଭିତରେ। ନୂଆପଡ଼ା ପରାଜୟ ପରେ ଦଳର ବରିଷ୍ଠ ନେତାଠାରୁ ଆରମ୍ଭ କରି ଯୁବ ନେତ୍ରୀ ପର୍ଯ୍ୟନ୍ତ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଶେଷ କରି ଭିକେ ପାଣ୍ଡିଆନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯୁବ ନେତା ଅଜିତ ବେହେରା ଖୋଲାଖୋଲି ଭାବେ କହିଛନ୍ତି ଯେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରିବା ପଛରେ ଚକ୍ରାନ୍ତ ଥିଲା। ଏବେ ବି ପାଣ୍ଡିଆନ ସବୁ ନିଷ୍ପତ୍ତି ନେଉଛନ୍ତି ଏବଂ ଏହା ଦଳ ପାଇଁ ବିପଦ ଡାକୁଛି। ସେ ସ୍ପଷ୍ଟ କହିଛନ୍ତି ଯେ ଏଭଳି ଚାଲିଲେ ବିଜେଡିର ଭବିଷ୍ୟତ ଅନ୍ଧାର ହୋଇଯିବ। ସେହିପରି ବିଜେଡିର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ ଏହି ପରାଜୟକୁ ନେଇ ଆହୁରି କଡ଼ା ଭାଷା ବ୍ୟବହାର କରିଛନ୍ତି। ସେ ଲେଖିଛନ୍ତି ଯେ ବିଜେଡିରେ ନେଡ଼ି ଗୁଡ଼ ତଳକୁ ବୋହିଗଲାଣି, ଅର୍ଥାତ୍ ଦଳର ସଂଗଠନ ଓ ନେତୃତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହିତ ବିଜେଡିର ପ୍ରମୁଖ ନେତ୍ରୀ ଏଲିନା ଦାସ ନାଁ ନ ନେଇ ବବି ଦାସଙ୍କୁ କଡ଼ା ଆକ୍ରମଣ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ କୋମନା ଦାୟିତ୍ୱରେ କିଏ ଥିଲେ? କ୍ରୀତଦାସ ଓ ତାଙ୍କର କୋଟେରୀ ଗ୍ରୁପ ନୁହେଁ କି? ଅଣ ଓଡ଼ିଆଙ୍କୁ ଦୋଷ ଦେବା ସହଜ ଥିଲା, କିନ୍ତୁ ଓଡ଼ିଆ ଦାୟିତ୍ୱରେ ଦଳ ଅମାନତ ହରାଇଲା। ଲକ୍ଷ୍ମୀ ବସ୍ର କଥା ଉଠାଇ ସେ ବବି ଦାସଙ୍କୁ କଟାକ୍ଷ କରିଛନ୍ତି। ଏଲିନା ଏହା ପୂର୍ବରୁ ମଧ୍ୟ କହିଥିଲେ ଯେ ଧାମନଗରରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ବିଜେଡିର ପତନ ଜାରି ରହିଛି ଏବଂ ସବୁର ମୂଳରେ କ୍ରୀତଦାସ ରହିଛନ୍ତି। ସେପଟେ ସବୁଠାରୁ ବଡ଼ ଓ କବିତାମୟ ଆକ୍ରମଣ ଆସିଛି ଶ୍ରୀମୟୀ ମିଶ୍ରଙ୍କଠାରୁ। ସେ ପୁଣି ଥରେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ଓ ଏଥର ସଂତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କର କବିତାରେ ଲେଖା ଅଛି, କାହାର ରହିଛି କେତେ ଜୋର, ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ସେ ସ୍ପଷ୍ଟ କରିଛନ୍ତି ଯେ ଯାହାଙ୍କର ଦଳୀୟ ଅବଦାନ ଓ ରାଜନୈତିକ ଅଭିଜ୍ଞତା ନାହିଁ, ତାଙ୍କୁ କଟକ ଲୋକସଭା ଭଳି ପ୍ରତିଷ୍ଠିତ ଆସନରୁ ଲଢ଼ାଇ ଦିଆଗଲା ଏବଂ ସେ ବିପୁଳ ଭୋଟରେ ହାରିଲେ। କହିବାକୁ ଗଲେ 2024 ନିର୍ବାଚନରେ ସଂତୃପ୍ତ ମିଶ୍ରଙ୍କୁ ବିଜେଡିରୁ କଟକ ଲୋକସଭା ଟିକେଟ ପ୍ରସଙ୍ଗ ଉଠାଇଛନ୍ତି ଶ୍ରୀମୟୀ। ସେ ଲେଖିଛନ୍ତି, ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା ଓ ସେ ବୃହତ ଭୋଟ ବ୍ୟବଧାନରେ ହାରିଲେ, ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କର ବସ୍ କଣ୍ଡକ୍ଟର ବି ହେଲେ, ସେହି ଅତୃପ୍ତ ଆତ୍ମା ଏବେ ରାଜ୍ୟସଭା ଆଶାୟୀ। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବ୍ରେଥ୍ ସିକ୍ୟୋର କରିବାରେ ସଫଳ ହେଉଛନ୍ତି। ଏହା ପୂର୍ବରୁ ନୂଆପଡ଼ା ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଉପରେ ବର୍ଷିଥିଲେ ଶ୍ରୀମୟୀ ମିଶ୍ର। ଫେସବୁକ୍ ପୋଷ୍ଟରେ ନିଜ ଅସନ୍ତୋଷ ଝାଡ଼ିବା ସହ ବିଜେଡିର ଅନ୍ୟ ନେତା ଓ ନେତ୍ରୀ କିଭଳି ନେତାଙ୍କୁ ପ୍ରଶ୍ନ କରୁଛନ୍ତି ଦର୍ଶାଇଥିଲେ। ନୂଆପଡ଼ା ଫଳାଫଳ ପରେ ସେ କବିତାରେ ଲେଖିଥିଲେ, ହୁତୁହୁତୁ ହୋଇ ଜଳିବା ଆରମ୍ଭ ହେଲାଣି ବିପ୍ଳବର ବହ୍ନି। ଖାଲି କଣ ସେହିମାନଙ୍କୁ ମିଳିବ ଆରିସା, ଯେଉଁମାନେ ଜପିବେ ତାମିଲ ଚାଳିଶା? ସେ ପାଣ୍ଡିଆନଙ୍କ ଚାଟୁକାରିତାମାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନିର୍ବାଚନ ସମୟରେ ପଳାସପଲ୍ଲୀରେ ରହି ଆମେରିକା ଗସ୍ତର ମିଛ ପ୍ରଚାର କରୁଥିଲେ, ହାରିବା ପରେ ଏବେ ଶଙ୍ଖ ଭବନ ମାଡୁନାହାନ୍ତି।
ସମୀକ୍ଷା କରୁନାହାନ୍ତି, କେବଳ ନିଜର ଆତ୍ମରକ୍ଷା ଖୋଜୁଛନ୍ତି। ତେବେ ଏହି ସବୁ ଆକ୍ରମଣରେ ଏକାଧିକ ମୂଳ କଥା ଉଠୁଛି। ପ୍ରଥମଟି ହେଉଛି ପାଣ୍ଡିଆନଙ୍କ ଅତ୍ୟଧିକ ପ୍ରଭାବ। 2024ରେ ତାଙ୍କୁ ନେଇ ଅଣ ଓଡ଼ିଆ ବିବାଦ ଉଠିଥିଲା। ଏବେ ଓଡ଼ିଆ ନେତାମାନେ ମଧ୍ୟ ଦାୟିତ୍ୱରେ ଥାଇ ଦଳ ହାରୁଛି, ତେଣୁ ଅଣ ଓଡ଼ିଆ କାର୍ଡ ଆଉ ଚଳୁନାହିଁ। ଦ୍ୱିତୀୟଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ଧବିଶ୍ୱାସ ରଖି କେତେକ ନିଷ୍ପତ୍ତି ନିଆଯାଉଛି, ଯାହା ଦଳକୁ କ୍ଷତି କରୁଛି। ସେହିପରି ତୃତୀୟଟି ହେଉଛି କୋଟେରୀ ରାଜନୀତି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ନିୟନ୍ତ୍ରଣ କରୁଛି ଏବଂ ଅନ୍ୟମାନଙ୍କୁ ପାଖରୁ ଦୂରେଇ ଦେଉଛି। ନୂଆପଡ଼ା ଉପନିର୍ବାଚନ ଏକ ସାଧାରଣ ଉପନିର୍ବାଚନ ନୁହେଁ, ଏହା ବିଜେଡି ନିପାତ ହେବାର ଏକ ବଡ଼ ଚିହ୍ନ। 2024ରେ ଦଳ ପରାଜୟ ପରେ ଅନେକ ସମୀକ୍ଷା ହୋଇଥିଲା, କିନ୍ତୁ କୌଣସି ପରିବର୍ତ୍ତନ ହୋଇନଥିଲା। ଏବେ ଯୁବ ନେତ୍ରୀ ଓ ବରିଷ୍ଠ ନେତାମାନେ ଖୋଲାଖୋଲି ବିଦ୍ରୋହ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ଏହାକୁ ଗୁରୁତ୍ୱ ନ ଦେଲେ ଏବଂ ସଂଗଠନାତ୍ମକ ସଂସ୍କାର ନ ଆଣିଲେ, ତେବେ ବିଜେଡିର ଭବିଷ୍ୟତ ସତରେ ଅନ୍ଧାର। ଏହି ବିଦ୍ରୋହର ବହ୍ନି ଆଉ ଲୁଚି ରହିବ ନାହିଁ, ଏହା ଦଳକୁ ଭସ୍ମ କରିଦେବ। ତେବେ କହିବାକୁ ଗଲେ ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାର ସମୟ ଆସିଯାଇଛି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ କେବଳ ବିଜେଡି ଓ କଂଗ୍ରେସର ପରାଜୟ ନୁହେଁ, ଏହା ଓଡ଼ିଶାରେ ବିଜେପିର ନିରନ୍ତର ଅଗ୍ରଗତିର ଏକ ବଡ଼ ଚିହ୍ନ। ଯେଉଁ ନୂଆପଡ଼ା ଆସନ 2019ରେ ବିଜେଡି ଜିତିଥିଲା, 2024 ସାଧାରଣ ନିର୍ବାଚନରେ ବି ବିଜେଡି ହାତରେ ରହିଥିଲା, ସେଠାରୁ ଏବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ଏହା ବିଜେପିର ସପୋର୍ଟ ଓ ସଂଗଠନ କେତେ ମଜବୁତ ହୋଇଗଲାଣି, ତାହାର ସ୍ପଷ୍ଟ ପ୍ରମାଣ ଦେଉଛି। ବିଜେପି ଏଥର ନୂଆପଡ଼ାରେ ଯେଉଁ ରଣନୀତି ନେଇଥିଲା, ତାହା ଅତି ଚତୁରତାପୂର୍ଣ୍ଣ ଥିଲା। ପ୍ରାର୍ଥୀ ଭାବେ ଜୟ ଢୋଲକିଆ ଥିଲେ ସ୍ଥାନୀୟ ପୂର୍ବ ବିଧାୟକଙ୍କର ପୁତ୍ର ଏବଂ ଜଣେ ପରିଚିତ ମୁହଁ। ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ନବୀନଙ୍କ ନାମରେ ଭୋଟ ମାଗୁଥିଲେ, ସେତେବେଳେ ବିଜେପି ମୋଦିଙ୍କ ଗ୍ୟାରେଣ୍ଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସ୍ଥାନୀୟ ଲୋକପ୍ରିୟତାକୁ ବ୍ୟବହାର କରିଥିଲା। ଏହାଛଡ଼ା ମୋଦି ଫ୍ୟାକ୍ଟର ଏବେ ବି ଓଡ଼ିଶାରେ ଅତି ମଜବୁତ। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଯେତେବେଳେ କହୁଥିଲେ, ଏଥର ମୋଦିଙ୍କୁ 400 ଆସନ ଦେବା ପାଇଁ ଓଡ଼ିଶାରୁ 21ରୁ 21 ଲୋକସଭା ଓ ବିଧାନସଭା ଆସନ ବିଜେପିକୁ ଦିଅ, ଲୋକେ ତାକୁ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ନୂଆପଡ଼ାରେ କ୍ୟାମ୍ପ କରି ପ୍ରଚାର କରିଥିଲେ। ଫଳରେ ବିଜେଡିର ନବୀନ ବସ୍ ପ୍ରଚାର ହଜିଯାଇଥିଲା। କହିବାକୁ ଗଲେ ଯେତେ ବିଜେଡି ଭିତରେ ବିଦ୍ରୋହ ଜଳୁଛି ଓ କଂଗ୍ରେସ ନିଜର ଘର ସଜାଡୁଛି, ସେତେ ବିଜେପି ଚୁପଚାପ ନିଜର ସଂଗଠନ ଓ ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଛି। ଏହା ହିଁ ବିଜେପିର ସବୁଠାରୁ ବଡ଼ ସପୋର୍ଟ।